ଚାଙ୍ଗୁ ବାଜା ସାଙ୍ଗକୁ ଘଣ୍ଟ ବାଜାରେ ପ୍ରକମ୍ପିତ ହୋଇପଡ଼ୁଛି ପୁରା ପାହାଡ଼। ଶଙ୍ଖ ହୁଳହୁଳି ସାଙ୍ଗକୁ ପାହାଡ଼ର ସେଇ ଘନ ଜଙ୍ଗଲ ଭିତରୁ ଝୁଣା ଧୂଆଁରେ ବାସି ପଡ଼ୁଛି ପୁରା ପରିବେଶ। ଚାଲିଛି ପୂଜା ଅର୍ଚ୍ଚନା, ଚାଲିଛି ଆରାଧନା। ଜଙ୍ଗଲ ଭିତରୁ ବାହାରି ବାରି ହୋଇପଡ଼ୁଛି ଆଧ୍ୟାତ୍ମିକର ବାସ୍ନା। ଲାଗୁଛି ସତେ ଯେମିତି ଜଙ୍ଗଲ ଭିତରେ ବାଥୁଡ଼ି ସମ୍ପ୍ରଦାୟର ବଡ଼ ଠାକୁର ତଥା ଇଷ୍ଟଦେବ ସ୍ୱୟଂ ବଡ଼ାମ ଠାକୁର ଆଉ ଭକ୍ତଙ୍କ ମଧ୍ୟରେ ହେଉଛି ମହାମିଳନ। ଦେଖିବା ଭିଓପି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଶିମିଳି ପାହାଡ଼ର ବାଡ଼ାମ ଯାତ୍ରା ଖୁସିରେ ଚାଙ୍ଗୁ ନୃତ୍ୟରେ ମସଗୁଲ ହୋଇପଡ଼ିଛନ୍ତି ଭକ୍ତ। ନା ସରୁଛି ଚାଙ୍ଗୁ ଗୀତ, ନା ସରୁଛି ଚାଙ୍ଗୁ ନାଚ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ସେଇ ଶିମିଳିପାଳ, ସେଇ ଶିମିଳି ପାହାଡ଼ର, ଯେଉଁଠି 18 ଦେଉଳରେ ମୌନେ ବସିଛନ୍ତି ବଡ଼ାମ ଠାକୁର। ଆଉ ତାକୁ ଦର୍ଶନ କରିବାକୁ ଏକାଠି ହୋଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଧାଇଁ ଆସିଥିବା ବାଥୁଡ଼ି ସମ୍ପ୍ରଦାୟର ଶହ ଶହ ମହିଳା ଓ ପୁରୁଷ ଭାଇ ଭଉଣୀମାନେ। ଏକାଠି ହୋଇଛନ୍ତି, କାରଣ ଏଠାରେ ଚୈତି ପର୍ବ ଆସିଲେ ଯାତ୍ରା ଲାଗିଥାଏ, ଯେ ଯାତ୍ରାକୁ ଦିନରାତି ଏକ କରି ବାଡ଼ାମ ଠାକୁରଙ୍କୁ ଆରାଧନା କରିଥାନ୍ତି ଭକ୍ତମାନେ। ଯେଉଁ ଜାଗାରେ ଗୋଟେ ପଟେ ରାଜୁତି କରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଯେଉଁଠି ସବୁଜିମା ଚିରି ଚଉଚରୁ ଖସି ଆସେ ଚିକ୍ ଚିକ୍ ଝରଣା ପାଣି, ତାରି ଭିତରେ ଥିବା ବାଡ଼ାମ ଠାକୁରଙ୍କ ଆଧ୍ୟାତ୍ମିକ ପରିବେଶ ଶିମିଳିପାଳ ପାହାଡ଼ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଥାଏ। କାରଣ ପ୍ରକୃତିର ଏହି ପବିତ୍ର ସ୍ଥାନରେ ବଡ଼ାମ ଠାକୁରଙ୍କ ଏକ ମନ୍ଦିର ରହିଛି। ଏହାକୁ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟକ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଚାଲି ଚାଲି ଆସି ବଡ଼ାମ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଶିମିଳିପାଳ ଅଭୟାରଣ୍ୟରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ବିଶ୍ୱାସ ଅଛି ଯେ ଏଠାରେ ପୂଜାର୍ଚ୍ଚନା କରିବା ଦ୍ୱାରା ଶିମିଳିପାଳ ଅଭୟାରଣ୍ୟ ଓ ସେଠାରେ ବସବାସ କରୁଥିବା ଜୀବଜନ୍ତୁଙ୍କ ପାଖରେ ହିଂସ୍ର ଭାବ ଆସିନଥାଏ ତଥା ଶିମିଳିପାଳର ଶାନ୍ତ ପରିବେଶ ଅବ୍ୟାହତ ରହିଥାଏ। ଶିମିଳିପାଳରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।